କିଏ ଏହି ପ୍ରହ୍ଲାଦ ଯୋଶୀ? କାହିଁକି ତାଙ୍କୁ ହିଁ ପାୱାର ଦେଲେ ମୋଦୀ? ଶିକ୍ଷା ବିଭାଗକୁ ସମ୍ଭାଳିପାରିବେ ତ ଯୋଶୀ? ମୋଦୀଙ୍କ କ୍ୟାବିନେଟରେ ବଡ଼ ଧରଣର ଅଦଳବଦଳ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଶିକ୍ଷା ମନ୍ତ୍ରଣାଳୟକୁ ମିଳିଲା ନୂଆ ମୁଖିଆ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ମିଳିଛି। ରାଷ୍ଟ୍ରପତି ଭବନରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ କ୍ୟାବିନେଟ୍ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ତାଙ୍କର ବର୍ତ୍ତମାନର ବିଭାଗଗୁଡ଼ିକ ସହିତ ଏଣିକି ଶିକ୍ଷା ମନ୍ତ୍ରଣାଳୟର ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ତେବେ କିଏ ଏହି ପ୍ରହ୍ଲାଦ ଯୋଶୀ ଏବଂ ତାଙ୍କୁ କାହିଁକି ଶିକ୍ଷା ବିଭାଗ ପାଇଁ ବାଛିଲେ ମୋଦୀ? ରାଜନୈତିକ ମହଲରେ ଏ ନବକଳେବର ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କିଏ ଏହି ପ୍ରହ୍ଲାଦ ଯୋଶୀ? ପ୍ରହ୍ଲାଦ ଭେଙ୍କଟେଶ ଯୋଶୀ କର୍ଣ୍ଣାଟକ ରାଜନୀତିରୁ ଜାତୀୟ ସ୍ତରରେ ବିଜେପିର ଜଣେ ଆଗଧାଡ଼ିର ଅଭିଜ୍ଞ ନେତା। ସଂଘ ପରିବାରର ଜଣେ ବିଶ୍ୱସ୍ତ ନିଷ୍ଠାପର ସ୍ୱୟଂସେବକ ଭାବେ ନିଜର ଯାତ୍ରା ଆରମ୍ଭ କରିଥିବା ପ୍ରହ୍ଲାଦ ଯୋଶୀ ବର୍ତ୍ତମାନ ମୋଦୀଙ୍କ କ୍ୟାବିନେଟରେ ସବୁଠାରୁ ଭରସାଯୋଗ୍ୟ ସଦସ୍ୟମାନଙ୍କ ମଧ୍ୟରେ ଅନ୍ୟତମ। ସେ କର୍ଣ୍ଣାଟକର ଧାରୱାଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲଗାତାର 5 ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଯୋଗୁଁ ସେ ଜଣେ ଦକ୍ଷ ସାଂଗଠନିକ ନେତା ଏବଂ ପ୍ରଶାସକ ଭାବେ ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଜାତୀୟ ରାଜନୀତିରେ ସକ୍ରିୟ ହେବା ପୂର୍ବରୁ ପ୍ରହ୍ଲାଦ ଯୋଶୀ କର୍ଣ୍ଣାଟକ ବିଜେପି ରାଜ୍ୟ ଶାଖାର ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ନେତୃତ୍ୱରେ ରାଜ୍ୟରେ ପାର୍ଟିର ସଂଗଠନ ବହୁତ ମଜବୁତ ହୋଇଥିଲା ଏବଂ ଏଥିରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପ୍ରଥମ ଥର ପାଇଁ 2004 ମସିହାରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେବେଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି ଏବଂ ଲଗାତାର ଲୋକସଭା ନିର୍ବାଚନ ଜିତି ଆସୁଛନ୍ତି, ଯାହାକି ତାଙ୍କୁ କର୍ଣ୍ଣାଟକରୁ ବିଜେପିର ସବୁଠାରୁ ଦୀର୍ଘ ସମୟ ଧରି ପ୍ରତିନିଧିତ୍ୱ କରୁଥିବା ସାଂସଦ ହେବାର ଗୌରବ ଆଣିଦେଇଛି। ଶିକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ମିଳିବା ପୂର୍ବରୁ ପ୍ରହ୍ଲାଦ ଯୋଶୀଙ୍କ ପାଖରେ ପୂର୍ବରୁ ହିଁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ସେ ବର୍ତ୍ତମାନ ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ସହିତ ନୂତନ ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରଣାଳୟର ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଦେଶରେ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବା, ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଭାରତକୁ ସ୍ୱଚ୍ଛ ଶକ୍ତି ବା ସବୁଜ ଶକ୍ତି ଆଡ଼କୁ ଆଗେଇ ନେବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ବର୍ତ୍ତମାନ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ପରେ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଶିକ୍ଷା ବିଭାଗ ହେଉଛି କେନ୍ଦ୍ର ସରକାରଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ ବିଭାଗ ମଧ୍ୟରୁ ଗୋଟିଏ। ପ୍ରହ୍ଲାଦ ଯୋଶୀ ଏବେ ଶିକ୍ଷା ବିଭାଗର ପ୍ରମୁଖ ଦାୟିତ୍ୱ ନେବା ସହ କେତେକ ବିଶେଷ ଦିଗ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବେ। ବିଶେଷ କରି ଜାତୀୟ ଶିକ୍ଷାନୀତିର ଦେଶବ୍ୟାପୀ ସଠିକ ରୂପାୟନ, ଉଚ୍ଚଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା, ସ୍କୁଲ ଶିକ୍ଷାକୁ ଅଧିକ କ୍ରିୟାଶୀଳ କରିବା ଏବଂ ଦେଶର ଯୁବବର୍ଗଙ୍କ ଦକ୍ଷତା ବିକାଶ ପାଇଁ ନୂତନ ପଦକ୍ଷେପମାନ ଗ୍ରହଣ କରିବା ତାଙ୍କର ପ୍ରାଥମିକତା ରହିବ। କହିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନ ପରି ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ଇସ୍ତଫା ପରେ ତାଙ୍କ ସ୍ଥାନରେ ପ୍ରହ୍ଲାଦ ଯୋଶୀଙ୍କୁ ଏତେ ବଡ଼ ବିଭାଗର ଦାୟିତ୍ୱ ଦିଆଯିବା ପ୍ରମାଣ କରୁଛି ଯେ ତାଙ୍କର ପ୍ରଶାସନିକ ଦକ୍ଷତା ଉପରେ ଶୀର୍ଷ ନେତୃତ୍ୱର ଅଗାଢ଼ ବିଶ୍ୱାସ ରହିଛି। ପ୍ରହ୍ଲାଦ ଯୋଶୀ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ କିଭଳି ସକାରାତ୍ମକ ଏବଂ ଦୂରଦୃଷ୍ଟି ସମ୍ପନ୍ନ ପରିବର୍ତ୍ତନ ଆଣୁଛନ୍ତି, ତାହା ଉପରେ ପୁରା ଦେଶବାସୀଙ୍କ ନଜର। Bureau report, Connect Digital.